ଯେକୌଣସି ଅଯୁଗ୍ମ ସଂଖ୍ୟାର 5 ସହ ଗୁଣନ। ଆମ ପାଖରେ ଯେକୌଣସି ଗୋଟିଏ ଅଯୁଗ୍ମ ସଂଖ୍ୟା ଦେଇଛି, ତାକୁ 5 ସହ ଗୁଣିବା। ତା ପୁଣି ବିନା ଗୁଣନରେ ଆମେ ଚାଲନ୍ତୁ କରିବା। ଯେହେତୁ 5 ସହ ଗୁଣନ ଅଛି, ତାହେଲେ ଆମର ଏକକ ଘର ସବୁବେଳେ କେତେ ଆସିବ ନା 5 ହିଁ ଆସିବ। ଏକକ ଘର 5 ଆସିଲା, ତେଣୁ ଏକକ ଘରରେ ଆମେ 5 ଲେଖିଦେବା। ଏଠି କେତେ ଅଛି? ସଂଖ୍ୟାଟା କେତେ ନା 15, ଅଯୁଗ୍ମ ସଂଖ୍ୟା। 15ର ପୂର୍ବ ସଂଖ୍ୟା କେତେ ନା 14। 14ର ଅଧା କେତେ ନା 14କୁ 2ରେ ଯଦି ହରିଦେବା, ଅଧା କରିବା, ତାହେଲେ ହେଇଯିବ 7। ତାହେଲେ 15 ଗୁଣନ 5 କେତେ? 75। ଲେଖିଦେଲେ 75। ସେହିପରି ନେକ୍ସଟ ନମ୍ବର ଚାଲ ଦେଖିବା। ତାହେଲେ ଆମେ ପୂର୍ବ ଭଳି 5 ଲେଖିଦେଲେ ଏକକ ଘରେ। ଆଉ ରହିଲା 213। 213ର ପୂର୍ବ ସଂଖ୍ୟା 212। ତାକୁ ଯେତେବେଳେ ଆମେ 200 ହରିବା, 106। ଆମେ ଏଠି ତିନି ଅଙ୍କର ଗୁଣନଟାକୁ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଥିଲା, ତିନି ଅଙ୍କ ବିଶିଷ୍ଟକୁ 5 ଦ୍ୱାରା ଗୁଣିକି ଲେଖିବା ବଦଳରେ ଆମେ ଡାଇରେକ୍ଟ ଏଇ ମେଥଡ଼ରେ ଆପଣ ଲେଖିପାରିବେ। ନେକ୍ସଟ ଅଛି 251 ଗୁଣନ 5। ତାହେଲେ ଏଠି ଲେଖିଦେବା 5 ଏକକ ଘରେ। ଆଉ ରହିଲା 251ର ପୂର୍ବ ସଂଖ୍ୟା ହେଲା 250। 250 ଯେତେବେଳେ ଅଛି, 250କୁ ଅଧା କରିଦେଲେ କେତେ ହେବ ନା 125। ତାହେଲେ ଏଇ 251କୁ 5ରେ ଗୁଣିଲେ କେତେ ହେବ? 1255। ସେମିତି ଆପଣମାନେ ଏ ନେକ୍ସଟ କୋଶ୍ଚିନ୍ ଆନ୍ସରଟା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।